ଆଠଣାରେ ଏ ଜିନିଷ ଆପଣ କେଉଁଠି ପାଇବେନି। ଆଉ ଏ ମହଙ୍ଗାଇର ଏ ଯୁଗରେ ଏତେ ଭଲ ଜିନିଷ ଏତେ ଶସ୍ତାରେ ଆପଣ କେଉଁଠି ଦେବେନି ଭାଇ, ଲେଖିକି ରଖନ୍ତୁ।
ଆଉ ଆମର କେନ୍ଦ୍ରାପଡ଼ାରେ ଯେହେତୁ ଆମର ସବୁ ଆଳୁ ଦମ୍ ଆଉ ଆଳୁ କଷା, ଘୁଗୁନି ଆମର ଏଠି ଚାଲେନି ବେଶୀ।
ମଣିଷ କରୁଛନ୍ତି କହିବାକୁ ଗଲେ ଖାଇବା ପିଇବା ଅଧିକା। ସକାଳେ 20, ରାତିରେ 20, 30 ଏମିତି ଚାଲିବ।
ଏ ଖାସ୍ ଲକ୍ଷ୍ମୀ ସାନ୍ତାଣୀ ପିଲା ଗୁଡ଼ା, ତାଙ୍କର ଭଲ ଲାଗୁଛି ଖାଦ୍ୟ ଗୁଡ଼ା ସବୁ ନା, ବହୁତ ବଢ଼ିଆ ଟେଷ୍ଟ। ଆମେ ସବୁଦିନ ଖାଉଛୁ ଆଉ ବାକି ଗୁଡ଼ାକ ଆମେ ତାଙ୍କର।
ମାନେ ଆକୁ କେବଳ ଖାଲି ଖାଇବ, ବର୍ଷା ପାଗ ହୋଇଥିବ, ପୁରା ମୁସମୁସାର ଯେଉଁ ଟେଷ୍ଟକୁ ଆବାୟା ପୁରା ଜନ୍ନତ।
କ୍ରଞ୍ଚି କ୍ରଞ୍ଚି ସାଉଣ୍ଡ, ପୁରା କ୍ରଞ୍ଚି ବାଲା ସାଉଣ୍ଡ।
ଯେ ବିରି ଆଳୁ ବିରି ଚପ।
ବହୁତ ପୁରୁଣା ଦୋକାନ, ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି, କିଛି ବଦଳିନି। ସେଇ ଚାଳ ଘର, ସେଇ ଇଏ, ସେଇ ଦାଦା, ସେଇ ସବୁ, ସେ ସବୁ ସେଇ। ଆକୁ ଆରମ୍ଭ କରିବାର ପ୍ରଥମ ହେଉଛି ଆଙ୍କର ଯିଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଅଛନ୍ତି, ସେ ହିଁ ୟାକୁ ଆରମ୍ଭ କରିଥିଲେ। ବହୁ କଷ୍ଟରେ କରିକିନା ଆଜି ଏମିତି ଚାଲିଛି। ଦୋକାନ ସବୁ ଚାରିଆଡ଼େ ହେଇଗଲାଣି। ଆଗରୁ ଗୋଟାଏ ଦୋକାନ ଥିଲା, କଲରା ଭସା ଯେଉଁ ଛୋଟା ଦୋକାନ କହିଲେ ସବୁ ଜାଣନ୍ତି। ଏଇଠି ଆମ ଗାଁ ଦୁଇ ଚାରିଟା ଗାଁ ଭିତରେ ଛୋଟା ଦୋକାନ କହିଲେ ସନ୍ଧ୍ୟାବେଳ ହେଲା ମାନେ ଛୋଟା ଦୋକାନ ଚାଲ, 10 ଟଙ୍କା 20 ଟଙ୍କାର ଖାଇବା ଆସିବା, ସବୁ ଖାଇବା ମାନେ ଫାର୍ଷ୍ଟ କ୍ଲାସ୍ ଖାଇବା।
ଏଟା କ'ଣଟା?
ଏଟା ଜାଇ ବରା।
ଯାଇ ବରା।
ବୁଟ ଜାଇ। ସିଙ୍ଗଡ଼ା, ଚପ, ପକୁଡ଼ି, ପିଆଜି, ବରା। ସକାଳ ମାନେ ଏଟା 4ଟା ବେଳେ। ସକାଳେ ମିଳିବ ଯେଉଁ ବରା, ଇଟିଲି, ଘୁଗୁନି, କଷା, ଗୁଲୁଗୁଲା।
ଲୋକଙ୍କ ବେଶୀ ଡିମାଣ୍ଡ କୋଉ ଆଇଟମଟା?
ସିଙ୍ଗଡ଼ା। ଏଠି ସିଙ୍ଗଡ଼ାଟା ଏକ୍ସଟ୍ରା ମିଳେ, ସିଙ୍ଗଡ଼ାଟା କେଉଁଠି ମିଳେନି।
ଆଚ୍ଛା।
ଆଜ୍ଞା। ପିଆଜି। ପଇସା ଅଧିକା, କ୍ୱାଲିଟି ନେଇକି ପଇସା। ଆଉ ଏଠି ଏଇ ଯେଉଁ ଜିନିଷ ବରା ହେଉଛି, ବରା ବି ମିଳିବନି ବାହାରେ ବି। କିଏ ପକେଇଦେବ ପିଆଜ, ଜିରା, ଲଙ୍କା, ଭୃସଙ୍ଗ ପତ୍ର ପକେଇ କେଉଁ ଲୋକ ଦେବ? କେହି ଦେବେନି।
ଆମେ ଜନ୍ମରୁ ଖାଇ ଯାଉଛୁ, ଆଜି 21 ବର୍ଷ ହେଲାଣି, ଜନ୍ମରୁ ହେଇଛୁ ଏଇଠି ଖାଉଛୁ। ମଣିଷ କରୁଛନ୍ତି କହିବାକୁ ଗଲେ ଖାଇବା ପିଇବା ଅଧିକା। ସକାଳେ 20, ରାତିରେ 20, 30 ଏମିତି ଚାଲିବ। ସକାଳେ ଗୁଲୁଗୁଲା, ଇଟିଲି, ବରା, ସନ୍ଧ୍ୟାବେଳେ ମୋତେ ସ୍ପେଶାଲ୍ ଟିକେ ସିଙ୍ଗଡ଼ାଟା ଭଲ ଲାଗେ। ସିଙ୍ଗଡ଼ା, ପିଆଜି, ପକୁଡ଼ି, ବରା, ଛୋଟ ପକୁଡ଼ି ଏବେ ବି ଆଠଣିକିଆ ପକୁଡ଼ି ମିଳୁଛି ଏବେ ବି, ଆଉ କେଉଁଠି ନାହିଁ, ଏବେ ବି ମିଳୁଛି ଆଠଣିକିଆ।
ଆଠଣିକିଆ ଜିନିଷ ଏବେ ମିଳୁଛି।
ମାନେ ବଞ୍ଚିବାର କିଛି ନାହିଁ, ଯାହା ମାଲ ଆସିଲା ସଇଲା ସବୁ ସରି ନେଇଯିବ, ମାନେ ବାସି କିଛି ଏଠି ନାହିଁ। ତରକାରୀ ଆମର ରାଗ ବି ହୁଏ, କଷା ହୁଏ କେତେବେଳେ, ଟାଇମ୍ ନେଇକିନା ସିଜିନ୍ ନେଇ କେତେବେଳେ, ଆଉ କେତେବେଳେ ଯେଉଁଟା ସୁବିଧା। ଆଉ
ମହନ୍ତ ଆଜି ପ୍ରମୋସନ୍ ପାଇଗଲୁ, ସବୁଆଡ଼େ ଗାଇଛୁ ଆଉ।
ଗ୍ରାମାଞ୍ଚଳ ପରିବେଶରେ ଏଇଭଳିଆ ଖାଇବା ଆଉ କେଉଁଠି ପାଇବେନି। ମାନେ କେନ୍ଦ୍ରାପଡ଼ାରେ ଆମର ଯେଉଁ ପ୍ରିୟ ବରାକୁ ନସନସି ଆଳୁଦମ, ମାନେ ଭାଇ ସତରେ ଜେନୁଇନ୍ ଟେଷ୍ଟ। ଆଉ ଆଠଣାରେ ଏ ଜିନିଷ ଆପଣ କେଉଁଠି ପାଇବେନି। ଆଉ ଏ ମହଙ୍ଗାଇର ଏ ଯୁଗରେ ଏତେ ଭଲ ଜିନିଷ ଏତେ ଶସ୍ତାରେ ଆପଣ କେଉଁଠି ଦେବେନି ଭାଇ, ଲେଖିକି ରଖନ୍ତୁ।
କିନ୍ତୁ ବରା ପିଆଜି ଯାହା କରୁଛି ସବୁ ଭଲ ଲାଗୁଛି, ତା ହାତଟା ଭଲ କିନ୍ତୁ। ହଁ, ଲକ୍ଷ୍ମୀ ସାନ୍ତାଣୀ, ଏ ଖାସ୍ ଲକ୍ଷ୍ମୀ ସାନ୍ତାଣୀ ପିଲା ଗୁଡ଼ା, ତାଙ୍କର ଭଲ ଲାଗୁଛି ଖାଦ୍ୟ ଗୁଡ଼ା ସବୁ ନା।
ଲୁଣ ରାଗ ସବୁ କମ୍ବିନେସନ୍ ବଢ଼ିଆ, ମାନେ କେଉଁଥିରେ ବାରି ପାରିବେନି। ଯାହା କହିଲେ ମଉସା, ମାନେ ହାତ ଜଣ ଜଣଙ୍କର ହାତ ଥାଏ, ସେଇ ଜିନିଷଟା ହେଉଛି ବେଷ୍ଟ।
ବାସ୍ ବାସ୍।
ମାନେ ଆଠଣାରେ ବି ମିଳୁଛି ଏଠି ବୁଟ ବରା। ଆଉ ଏ ଆଠଣାରେ ଜିନିଷ ଆପଣ କେଉଁଠି ପାଇବେନି। ଆଉ ତାର ଟେଷ୍ଟ ବି 5 ଟଙ୍କିଆ ଜିନିଷ ସାଙ୍ଗରେ ବି ଟକ୍କର ଦେବ। ଆଉ ତା ସାଙ୍ଗରେ ଯେଉଁ ନସନସି ଆଳୁଦମ, ତାର କମ୍ବିନେସନ୍ଟା ବହୁତ ସୁଇଟ୍।
ଆଠଣି କିଏ ଅଛି ଆଉ, ସେ ଗଲାଣି, ସେ ଯୁଗ ବଦଳି।
ସିଙ୍ଗଡ଼ା ରହିବ 3 ଟଙ୍କା, ଚପ୍ ରହିବ 2 ଟଙ୍କା, ଯେଉଁ ଜାଇ ବରା ରହିବ 50 ପଇସା, ବରା ରହିବ 2 ଟଙ୍କା, ପିଆଜି ରହିବ 2 ଟଙ୍କା।
ମୁଁ ମାଗଣା କିଆ ଲୋକ ନୋଟ କ'ଣ ଦେଇଦେବି କିରେ? ହଁ, ମୁଁ ଆଗରୁ ଖାଇ ଖାଇକିରି ବୁଢ଼ା ହେଲିଣି ଆସି ତୋ ପାଖରୁ, ତୁ ପୁଣି କହୁଛୁ ନୋଟ ବାହାର କର, ଦଉନୁ ପିଆଜି। ପିଆଜି 10 ଟଙ୍କା ଦେ, ମୁଁ ଖାଇଦିଏ, ମୋର ବଳ ହେଇଯିବ କିଛି। ତୋ ପିଆଜି ଭଲ। ପାଣି ପଣା ପୁରୀ ସେମିତି ଦଉଛ, ଶୁଖିଲା ଖାଡ଼ିରେ ନ ଦେଇ ପାଣି ପଣା ପୁରୀ ଦେଉଛୁ ଖାଇବା ପାଇଁ। ହଁ, ଭଲ ଜାଗା ଚାଲିକି ଆସୁ ଆଜି। ଆଜି ଟିଭି ପ୍ରୋଗ୍ରାମ ବାହାରିବ ଏ ଜିନିଷ ସବୁ, ତୁ ଜାଣିପାରୁନୁ କେଉଁ ଏରିଆରେ କେମିତିଆ ଖାଦ୍ୟ କରାଯାଉଛି, କେମିତିଆ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ।
ଆଉ ଟେଷ୍ଟ କେମିତି ମଉସା?
ଆମେ ସବୁଦିନ ଖାଉଛୁ ଆଉ ବାକି ଗୁଡ଼ାକ ଆମେ ତାଙ୍କର ଖାସେ ବୁଝିନା। ଆମେ ଆଜି ଖାଇବୁ ଯିବୁ ଆଉ ପଇସା କେତେବେଳେ କ'ଣ କେତେବେଳେ ହେବ ନେବ ଆଉ ଏକା ଥରକେ ଆଉ।
ହେ ପ୍ରଭୁ।
ବାହାରୁ ଏ ଫୁଡ଼୍ ବ୍ଲଗର ଯେଉଁ ହେଉଛି, ମାନେ ଭଲ ସୁବିଧା। ବାହାରୁ ମାରୁ ଗଲାବେଳକୁ ଆମେ ଜାଣିପାରୁଛୁ କେଉଁ ଜାଗାରେ କ'ଣ। ମାନେ ପୁରୀ ଗଲୁ, ପୁରୀରେ କେଉଁଠି ଖାଇବୁ, କ'ଣ କରିବୁ, ଏ ଫୁଡ଼୍ ବ୍ଲଗର ଦ୍ୱାରା ଜାଣିପାରିଲୁ କି ପୁରୀରେ ଏଇ ଜାଗାରେ ଫେମସ୍ ଜିନିଷଟା, କି ଏଇ ଜାଗା ଶସ୍ତାରେ ଅଛି, ଦୁଇଟା ଖାଇଲେ ମାନେ ସୁବିଧାରେ ଆସିପାରିବୁ। ହଠାତ୍ ଗଲାବେଳକୁ ଚାର୍ଜ କରୁଛନ୍ତି 300 400, ଆମେ କହିଲେ ଗୋଟେ 150 ଟଙ୍କା ମିଳୁଛି କି ଏଠି ଫେମସ୍ ଜିନିଷଟା। ବହୁତ ଗଳି କନ୍ଦିରେ ଏଗୁଡ଼ା ସବୁ ରହିଯାଉଛି, ଆମେ ଜାଣିପାରୁନୁ। ବରା ମରା କି ଯେଉଁ ମାନେ ଟ୍ରାଡ଼ିସନାଲ୍ ଜିନିଷ ରହୁଛି, ଆମେ ଜାଣିପାରୁନୁ ଖାଇବାକୁ। କିନ୍ତୁ ଏଇ ଭାଇମାନଙ୍କ ପ୍ରୟାସରେ ଆଉ ଗୋଟା ପୁରୁଣା ଜିନିଷ ସବୁ ବାହାରୁଛି, ବାହାରକୁ ଲୋକଲୋଚନକୁ ଆସୁଛି କି ଏ ଜିନିଷ ଏ ଦୋକାନ କେହି ଜାଣିନାହାନ୍ତି, କିନ୍ତୁ ଖାଇବା ଭଲ, କିନ୍ତୁ କେହି ଜାଣିନାହାନ୍ତି। ଆଜି ଏଠି ହେଲା ବାହାର ଲୋକ କିଛି ଆସି ଖାଇବେ। ତ ବହୁତ ଜାଗାରୁ ଏମିତି ହେଉଛି। ଏଇଟା ଭଲ ଜିନିଷଟା, ମାନେ ବହୁତ ବେଟର୍। ଯେଉଁମାନେ ଖାଇବା ଲୋକ, ଖାଉଟି ଲୋକ, ଯେଉଁମାନେ ଖାଉଟି ଲୋକ, ସେମାନେ କେବଳ ଖାଇବା ପାଇଁ ଏଇଠୁ 10 କିଲୋମିଟର 20 କିଲୋମିଟର ବି ପଳେଇବେ, ସେମାନଙ୍କ ପାଇଁ ବହୁତ ସୁବିଧା। ଆମେ ଏମିତି ଖୋଜି ଖୋଜି ବହୁତ ଜାଗା ଖାଇବାକୁ ଯାଉ, ମାନେ କେଉଁଠି ଖାଇବାଟା ଭଲ ମିଳୁଛି, ଚାଟା କେଉଁଠି ଭଲ ମିଳୁଛି, ଇଏ କରୁଛି, ଏହା ସବୁ ସୁବିଧା।
କ'ଣ ଦେବି?
ସବୁ ଦେଇଦେବେ ମିଶିକି। ଇଏ ହେଉଛି ଆମ ପ୍ଲେଟ୍। ଏଠି ଅଛି ସିଙ୍ଗଡ଼ା, ଡାଲି ବରା, ବରା ଚପ୍, ବରାର ବେଟରରେ ଚପ୍, ବିରି ଚପ୍। ଏଠି ହେଉଛି ଡାଲି ବରା। ଆଉ ଆପଣଙ୍କର ଭିତରେ ରହିଗଲା ପିଆଜି, ଖାଲି ପିଆଜ ହିଁ ଦେଖାହେଉଛି, ବାଡ଼ିଆ ପିଆଜି ନା କ'ଣ, ବାଡ଼ିଆ ପିଆଜି। ଆଉ ଉପରେ ଦେଖୁଛନ୍ତି ନସନସିଆ ଆଳୁଦମ ସାଙ୍ଗରେ ଜଳଖିଆ। ଚାଲ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମୁଁ କେନ୍ଦ୍ରାପଡ଼ାରେ, ଏଇଟା ମୋର ଫାର୍ଷ୍ଟ ଆଇଟମ୍। ଚାଲନ୍ତୁ ଟ୍ରାଏ କରିବା। ସମସ୍ତେ କହୁଛନ୍ତି ସିଙ୍ଗଡ଼ାଟା ତାଙ୍କର ବହୁତ ବେଟର୍, ବହୁତ ଟେଷ୍ଟି। ଓ ଆଚ୍ଛା, ବାଦାମ, ମାନେ ଏଇ ପ୍ରାଇଜ୍ରେ ଏଇ କ୍ୱାଲିଟି ସିଙ୍ଗଡ଼ା, ଫେର ଗାଜର, ବାଦାମ। ଓହୋ, ଏଇଟା ହେଉଛି ସିଙ୍ଗଡ଼ା କ୍ୱାଲିଟି। ବାଦାମ, ଆଳୁ, ଗାଜର। ପିଆଜି। କେମିତି ଦେଖାଯାଉଛି? ମାନତେ ହବ।
ଡାଲବାଟା ଭଲ ଅଛି।
ଏକ ନମ୍ବର।
ମାନେ ତାକୁ କେବଳ ଖାଲି ଖାଇବ, ବର୍ଷା ପାଗ ହୋଇଥିବ, ପୁରା ମୁସମୁସ, ତାର ଯେଉଁ ଟେଷ୍ଟ ପୁରା ପୁରା ଜନ୍ନତ।
ପୁରା କ୍ରଞ୍ଚି ବାଲା ସାଉଣ୍ଡ।
ଟେଷ୍ଟ କେମିତି?
ମୁଁ ଏଠୁ ଛୋଟବେଳୁ ଖାଏ, ମାନେ ମୋ ଘରଟା ଏଇଠି ପାଖରେ, ମୁଁ ଏଡ଼ିକି ଛୁଆବେଳୁ ଏଇଠି ଖାଉଛି। ଆଗରୁ ଛୋଟାଇ ବୋଲି ଜଣେ ଥିଲା, ସେ ଯିଏ ଛାଣୁଛନ୍ତି ତାଙ୍କର ଭାଇ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସିଏ ଛାଣୁଥିଲେ ଫାଷ୍ଟ, ମୁଁ ଖାଏ। ଛୋଟବେଳୁ ତ ଖାଉଛି। ମୁଁ ଯେବେ ବି ଘରକୁ ଆସେ, ବାହାରେ ଅବଶ୍ୟ ରହୁଛୁ ଆମେ, ଛୁଆବେଳୁ ଏଇଠୁ ଖାଉ। ଆଉ ଏ ଆମେ ନୁହଁ, ଆମର ପଞ୍ଚାୟତରେ ପାଖାପାଖି ସମସ୍ତ ଲୋକ ଯେତିକ ଆମର ଦେଖୁଛ, ଯୁବବର୍ଗ ହୁଅନ୍ତୁ କି ଭଉଣୀମାନେ, ଛୋଟ ଛୁଆ ବି ଦେଖିଲେ ଆପଣ କଥା ହେଲେ ଦେଖନ୍ତୁ, ଛୋଟ ଝିଅ ଆମର ଠିଆ ହେଇଛନ୍ତି, ସମସ୍ତେ ଏଇଠୁ ଖାଆନ୍ତି। ଆଉ ବହୁତ ଭଲ ଟେଷ୍ଟ, ସିଙ୍ଗଡ଼ା ହଉ, ବରା ହଉ, ଆଳୁ ଚପ୍ ହଉ, ଆଉ ସବୁ ବିରିରେ। ଆଉ ଆମର କେନ୍ଦ୍ରାପଡ଼ାରେ ଯେହେତୁ ଆମର ସବୁ ଆଳୁ ଦମ୍ ଆଉ ଆଳୁ କଷା, ଘୁଗୁନି ଆମର ଏଠି ଚାଲେନି ବେଶୀ, ଆଳୁ ଦମ୍ ଆଳୁ କଷା। ଆପଣଙ୍କର ମୟୂରଭଞ୍ଜ ବାରିପଦା ସାଇଡ଼୍ରେ ବି ଆଳୁ ଦମ୍, ତ ରାଗ ଆଳୁଦମ୍, ବିରି ଆଳୁ ଚପ୍ ଆଉ ବିରି ବରା, ସିଙ୍ଗଡ଼ା ସବୁ ବହୁତ ଟେଷ୍ଟ।
କ'ଣ କ'ଣଟା ବେଶୀ ଭଲ ଲାଗେ?
ମୋତେ ଆଳୁ ଚପ୍, ମୁଁ ବିରି ଆଳୁ ଚପ୍ ଖାଏ ଏଠି, କାରଣ ଯେହେତୁ ବାହାରେ ମିଳେ ନା ଆମର ବିରି ଆଳୁ ଚପ୍, ସବୁ ତ ବେସନ ଚପ୍, ମୁଁ ଏଠି ବିରି ଆଳୁ ଚପ୍ ସବୁ ଖାଏ।
ବିରି ଆଳୁ ଚପ୍। ଏ ଆଡ୍ରେସଟା କହିବେ, କେଉଁଠୁ ଆସିବାକୁ ପଡ଼ିବ?
ଇଏ ଆମର ସାମସଙ୍ଗପୁର ହନୁମାନ ପାଖରୁ କଲ୍ୟାଣୀ ମଣ୍ଡପରୁ ପଳେଇ ଆସିବ। ଆମର ସାମସଙ୍ଗପୁର ସ୍କୁଲ ଯେଉଁ ୟୁପି ସ୍କୁଲ ଅଛି, ଆସିଲେ ସେଇଠି। ଆଉ ଏଇଠି ଆଗରେ ଗୋଟେ ସ୍କୁଲ, UP school ଅଛି।
ଏଇଟା କେଉଁ ଏରିଆରେ ଯାଇ?
ଏଇଟା ପୁରୁଷୋତ୍ତମପୁର।
ଆସୁଛେ।
ଆଜ୍ଞା।